ମିଶନ ବରଗଡ଼ ଜିଲ୍ଲାର ଚାଷୀଙ୍କ ପାଇଁ ସାଜିଛି ବରଦାନ। ଦିନ ଥିଲା ଏଠାରେ ଚାଷୀ ନିଜ ଜମିରେ କେବଳ ଧାନ ଚାଷ ଓ ପନିପରିବା ଚାଷ କରୁଥିଲେ। ରାଜ୍ୟ ସରକାରଙ୍କ ମିଲେଟ୍ ମିଶନ ଯୋଜନା ଚାଷୀଙ୍କୁ ଜୈବିକ ପଦ୍ଧତିରେ ତଥା କମ୍ ଖର୍ଚ୍ଚରେ ଅଧିକ ଲାଭଜନକ ଚାଷ କରିବା ପାଇଁ ଏବେ ବାଟ ଦେଖାଇଛି। 2021 ମସିହାରେ ଭଟଲି ଓ ସୋହେଲା ବ୍ଲକର ଚାଷୀମାନେ ମାଣ୍ଡିଆ ଚାଷକୁ ଆଦରି ଭଲ ରୋଜଗାର କରୁଛନ୍ତି। ଚଳିତ ବର୍ଷ 3878 ହେକ୍ଟର ଚାଷ ଜମିରେ ମାଣ୍ଡିଆ ଚାଷ କରାଯାଇଛି।
ଯଦି ଧାନ୍ କର୍ମା, ଟିକରା ଥିନ୍ ଯଦି କର୍ମା ବେଲେ 4-5 ପକେଟ୍ କି 2-3 କୁଇଣ୍ଟାଲ୍ ଏନ୍ତା ହଉଥିଲା। ମାଣ୍ଡିଆରେ ଅତ୍କା ହଉଛେ ଆଉ ବର୍ଷା ନି ହେଲେ ବି ହେଇପାରୁଛେ। ଆମର୍ ବହୁତ୍ ଇନକମ୍ ଅଛେ, ତାପରେ ଆୟ ବି ଠିକ୍ ଅଛେ, ଖାଏବାର୍ ଲାଗି ଭଲ୍ ଏ। ଆଉ ଇ ମାଣ୍ଡିଆ କର୍ବାର୍ଟା ଏକା ହିଁ ଭଲ୍ ଏ, ଦେହର୍ ଲାଗି, ଖାଏବାର୍ ଲାଗି, ମାଟିର୍ ଲାଗି ଆଉ ସବକର୍ ଲାଗି ଭଲ୍ ଏ ମାଣ୍ଡିଆ।
ଇ ସରକାର୍ ମେସିନ୍ ଗୁଟେ ଦେଲା ଯେ ଆମ୍କୁ ବହୁତ୍ ସୁବିଧା ହଉଛି। ଆଘ ଢେକିତି କୁଟୁଥିନୁ, କେତେ କଷ୍ଟ ଯାଇଥିଲା ଆମର୍। ମୁଡ଼େ ବୋହି ବୋହି ଟୁପ୍ଲିତି ଆମେ ମାଡ଼ସିଲ୍ ଜାମସେଡ଼୍ ଯାଇକରି ଆମେ ଧାନ୍ ବୋହିକରି ନେଲେ ଯେ ଚଉଲ୍ ଚାର୍ଟା ଆନିକରି ଖାଉଥିନୁ। ଆଉ ଇ ମେସିନ୍ ସରକାର୍ ଦେଲା ଦିନୁ ଆମେ ରାତ୍ନି ବିକାଲ୍ନି ଯେତେବେଲେ ବି ଆନିକରି ଆମର୍ ବହୁତ୍ ସୁବିଧା ହଉଛି, କୁଟେଇ କରି ଆମେ ନେଇଯାଉଛୁ।
ବରଗଡ଼ ଜିଲ୍ଲାର ଚାଷୀମାନେ ହେକ୍ଟର ପିଛା ପ୍ରାୟ 12ରୁ 15 କୁଇଣ୍ଟାଲ ମାଣ୍ଡିଆ ଉତ୍ପାଦନ କରିପାରୁଛନ୍ତି। ଏ ବର୍ଷ ବରଗଡ଼ ଜିଲ୍ଲାରୁ 35,000 କୁଇଣ୍ଟାଲ ମାଣ୍ଡିଆ ବିକ୍ରି କରିବାର ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ ମିଲେଟ୍ ଇଣ୍ଟରନ୍ୟାସନାଲ କନଭେନସନରେ 177ଟି ବ୍ଲକ ମଧ୍ୟରୁ ବରଗଡ଼ ଜିଲ୍ଲାର ବିଜେପୁର ବ୍ଲକ ଅଧିକ ମାଣ୍ଡିଆ ଉତ୍ପାଦନରେ ଆଗରେ ରହି ପ୍ରଶଂସିତ ହୋଇଛି। ମାଣ୍ଡିଆରେ ତିଆରି ପିଠା, ପକୁଡ଼ି, ବରା ବେଶ୍ ସ୍ୱାଦିଷ୍ଟ ଥିବାବେଳେ ସ୍ୱାସ୍ଥ୍ୟକର ଥିବାରୁ ଲୋକଙ୍କ ପସନ୍ଦ ପାଲଟିଛି।
ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକ୍ରମ ମାଧ୍ୟମରେ 5 ବର୍ଷରେ ଚାଷୀମାନଙ୍କୁ 26,500 ଟଙ୍କା ଇନସେଣ୍ଟିଭ୍ ଆକାରରେ ଯୋଗାଇ ଦେବାର ବ୍ୟବସ୍ଥା କରାହେଇଛି। ଆଉ ରାଜ୍ୟ ସରକାରଙ୍କ ତରଫରୁ ତାକୁ ବିକ୍ରି ବଟା ପାଇଁ ବି ମଧ୍ୟ ମାଣ୍ଡିଆ ମଣ୍ଡିର ବ୍ୟବସ୍ଥା କରାହେଇଛି, ଯାହାଦ୍ୱାରା ଚାଷୀମାନେ ସୁବିଧାରେ ଆଉ ଠିକ୍ ଉଚିତ ଦରରେ ତାକୁ ବିକ୍ରି କରିପାରୁଛନ୍ତି।
ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଆମେ ଦେଉଛୁ, ଥ୍ରେସର୍ ଦେଉଛୁ, ପଲଭରାଇଜର୍ ଦେଉଛୁ, ଡିହଲର୍ ଦେଉଛୁ, ଯାହାଫଳରେ ସେମାନେ ମାଣ୍ଡିଆକୁ FAQ maintain କରିପାରିବେ, ମାଣ୍ଡିଆ ସଫାସୁତୁରା ମାଣ୍ଡିଆ କରିପାରିବେ। ଆଉ ଭ୍ୟାଲ୍ୟୁ ଏଡ଼ିସନ୍ ନିମନ୍ତେ ଆମେ ଅନ୍ୟ ଡିହଲର୍ ବି ଦିଆଯାଉଛି।
ମିଲେଟ୍ ମିଶନ ଦ୍ୱାରା ଭଲ ଚାଷ ହେଉଥିବାରୁ ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।